ଆମେ ଆପଣଙ୍କୁ କହିଛୁ ଯେ ଦିଲ୍ଲୀର ଛାତି ଉପରେ ଆସି ଆମେ ପହଞ୍ଚିଛୁ। 12 ମାସରେ ଓଡ଼ିଆମାନେ ଯେମିତି 13 ପର୍ବ ପାଳନ କରନ୍ତି, ସତେ ଯେମିତି ଏଠି 14ତମ ପର୍ବ ପାଳନ ହେଉଛି, ସେମିତି ଏକ ଅବସର ଆସିଛି। ଓଡ଼ିଶା ଦିଲ୍ଲୀ ଉପରକୁ ଉଠି ଆସିଛି। ଓଡ଼ିଶାର ଖାଦ୍ୟ ପେୟ, ସଂସ୍କୃତି, କଳା, ସାହିତ୍ୟ ସବୁର ଝଲକ ଅଳ୍ପ କିଛି ଜାଗା ଭିତରେ ସୀମିତ କରାଯାଇଛି। ମିନି ଓଡ଼ିଶାର ଅନୁଭବ ହେଉଛି ଆମକୁ ଏଠି। 2017ରୁ ଓଡ଼ିଶା ପର୍ବ ପାଳନର ଚିନ୍ତାଧାରା କାହିଁକି ଆସିଲା, ଦିଲ୍ଲୀରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଏକାଠି କରିବା ପାଇଁ କାହିଁକି ଚିନ୍ତା କରାଗଲା, ଏସବୁ ଉପରେ କଥା ହେବା ପାଇଁ ଏ ପର୍ବର ମୁଖ୍ୟ ପୁରୋଧା, ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ସିଦ୍ଧାର୍ଥ ପ୍ରଧାନଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଜାଣିବା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ଅର୍ଗସକୁ ସ୍ୱାଗତ। ସାର୍, 2017ରୁ ଆରମ୍ଭ କରିଛନ୍ତି। ପ୍ରଥମେ ଇଣ୍ଡିଆ ଗେଟ୍, ତାପରେ ଆମେ ଦେଖିଥିଲୁ ସୁରଟରେ ହେଇଥିଲା, ଦିଲ୍ଲୀରେ ହେଉଛି, ଆଉ ପ୍ରତିବର୍ଷ କଳେବର ତାର ବଢ଼ି ବଢ଼ି ଚାଲିଛି, ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି। ସାର୍, କାହିଁକି ଏମିତି ଏକ ଚିନ୍ତାଧାରା ଆସିଲା ମନକୁ?
ଚିନ୍ତାଧାରାଟା ଏଇଟା ଗୋଟେ ହିଷ୍ଟ୍ରି, ଆପଣ ଭାବନ୍ତୁ। 2017 ମସିହାରେ ଆମେ କେତେ ଜଣ ଲୋକ, କେତେ ଜଣ ବ୍ୟକ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଶିଥିଲୁ। ସିଏ କହିଲେ ଯେ ଗୋଟେ ଓଡ଼ିଆ ସମାଜ କରିବା କଥା, ଓଡ଼ିଆର ହିଷ୍ଟ୍ରି, ଓଡ଼ିଆର ଦେଶ, ଓଡ଼ିଆର ମାଟି, ଓଡ଼ିଆର କ୍ୟୁଜିନ୍, ଓଡ଼ିଆର କଲଚର, ଓଡ଼ିଆର ହ୍ୟାଣ୍ଡିକ୍ରାଫ୍ଟସ୍, ଓଡ଼ିଆର ହ୍ୟାଣ୍ଡଲୁମ୍, ଏଗୁଡ଼ା ସବୁ ଦିଲ୍ଲୀ ନର୍ଥ ଇଣ୍ଡିଆରେ ପ୍ରଜର୍ଟ କରିବା କଥା। କ'ଣ ପାଇଁ? ଏଇଟା ହେଲା ନ୍ୟାସନାଲ୍ କ୍ୟାପିଟାଲ। ଓଡ଼ିଆ ସମାଜ ପ୍ରଥମ ଓଡ଼ିଶା ପର୍ବ ଆମେ ଷ୍ଟାର୍ଟ କରିଥିଲୁ 2017 ମସିହାରେ ଇଣ୍ଡିଆ ଗେଟ୍ ଲନ୍ରେ। 2018ରେ ବି କରିଥିଲୁ, 2019ରେ ବି କରିଥିଲୁ ଇଣ୍ଡିଆ ଗେଟ୍ ଲନ୍ରେ। ତାପରେ ବର୍ଷ କୋଭିଡ଼ ହେଇଗଲା। ସରକାର ଆମକୁ ଆଲାଉ କଲେନି କରିବା ପାଇଁ। ଆପଣ ଜାଣିଛନ୍ତି, କୋଭିଡ଼ ଗୋଟେ ଭୟଙ୍କର ମହାମାରୀ ଆସିଥିଲା।
ସ୍ଥିତି ନେଇଥିଲା, ମହାମାରୀ ରୂପ ନେଇଥିଲା।
ତାପରେ 2021ରେ ଆମେ ଅନଲାଇନ୍ କଲୁ, 2022ରେ ଅନଲାଇନ୍ କଲୁ, 2023ରେ ଫେର ଆରମ୍ଭ କଲୁ ଫିଜିକାଲି, ଯେଉଁଟା ଆରପଟ ଜବାହରଲାଲ ଷ୍ଟାଡିୟମ୍ ଗ୍ରାଉଣ୍ଡର 2 ନମ୍ବର ଗେଟ୍ ପାଖରେ ସେଠି କରିଥିଲୁ। ସେଠି ଏ ବର୍ଷ ସେଇ ଜାଗାଟା ଅଲରେଡ଼ି ବୁକ୍ଡ ହେଇଯାଇଥିଲା ଆଗରୁ, ବର୍ଷେ ଆଗରୁ। ସେଇ ଏଇ ବର୍ଷ 2024ରେ ଏଇ ଜାଗାରେ ଆମେ କରୁଛୁ, ଗେଟ୍ ନମ୍ବର 14 ପାଖରେ।
ସାର୍, ଯେତେବେଳେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଦିଗ୍ଗଜମାନେ ଆସିକି ପହଞ୍ଚୁଛନ୍ତି, ଜଣାପଡ଼ୁଛି ଯେ ଏ ପର୍ବର ଗୁରୁତ୍ୱ ମହତ୍ତ୍ୱ କେତେ ଅଧିକା। ତ କେମିତି ଏତେ ବଡ଼ ବଡ଼ ଅତିଥିମାନଙ୍କୁ ଆଣିପାରୁଛନ୍ତି, ନା ଓଡ଼ିଆ ସମାଜର ଯେଉଁ ଖ୍ୟାତି ସେତିକି ଅଧିକ ଅଛି?
ଓଡ଼ିଆ ସମାଜର ଗୋଟେ ଉନ୍ନତି ହେଇଛି। ଆପଣ ଭାବନ୍ତୁ, ଓଡ଼ିଆମାନଙ୍କ ବି ଉନ୍ନତି ହେଇଛି ଦୀର୍ଘ 20-30 ବର୍ଷ। ମୁଁ ହିଷ୍ଟ୍ରି କହି, ମୁଁ 50 ବର୍ଷ ତଳେ ଯେତେବେଳେ ଦିଲ୍ଲୀ ଆସିଥିଲି, ଓଡ଼ିଶା ଗୋଟେ ଦେଶ, ଓଡ଼ିଶା ଗୋଟେ ରାଜ୍ୟ, ବହୁତ କମ୍ ଲୋକ ଜାଣିଥିଲେ। ଆମକୁ ଯାଛାଟେ ଛି ଛାକର କରୁଥିଲେ। ସେଇଟା ଗୋଟେ ମୋ ମନରେ ବହୁତ ବର୍ଷ ହେଲା ଥିଲା। ମୁଁ ଏଠି ଦିଲ୍ଲୀରେ ଆଜି ଦୀର୍ଘ 25-26 ବର୍ଷ ହେଲା କାମ କରିଛି ଡିଫରେଣ୍ଟ ଲେଭେଲରେ, ସରକାରୀ, ବେସରକାରୀ, ସୋସିଆଲି। ସୋ ଆମେ କହିଲୁ ଯେ ଓଡ଼ିଶା ପର୍ବ ଆମେ କରିକିରି ଇମ୍ପୋର୍ଟାଣ୍ଟ VIP ଲୋକଙ୍କୁ ଆମେ ଡାକିଲେ ଆଟଲିଷ୍ଟ ଓଡ଼ିଶାର କ'ଣ ଉନ୍ନତି ହେଉଛି, ଓଡ଼ିଶାର କଲଚର କ'ଣ ହେଉଛି, ଓଡ଼ିଶାର ଖାଇବା କ'ଣ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରକାରର ଯେଉଁ ହେଉଛି, ଏଗୁଡ଼ା ଆମେ ଦେଖେଇ ପାରିବୁ ଏକ୍ଜିବିସନରେ। ସେଇଟା ଆମେ ଉଦ୍ଦେଶ୍ୟ ଆମର ଥିଲା।
ସାର୍, ଓଡ଼ିଶାରେ ଆମେ ଯେଉଁ ପର୍ବ ପାଳନ କରୁ, ରଜ, ଦଶହରା, ରଥଯାତ୍ରା, ଦୀପାବଳି, ଭିନ୍ନ ଭିନ୍ନ ପର୍ବ, କିନ୍ତୁ ଆପଣ ଏକ ନୂଆ ନାଁ ଦେଲେ ଓଡ଼ିଶା ପର୍ବ, ସମଗ୍ର ଓଡ଼ିଶାକୁ ଯୋଡ଼ିବା ପାଇଁ ବୋଧେ ଏମିତି ଏକ ନାମକରଣର ଚିନ୍ତାଧାରା କେମିତି ହେଲା?
Because କ'ଣ ପାଇଁ, ଏଇଟା ଯେଉଁ ଓଡ଼ିଶା ପର୍ବ ଆପରେ ବି ଗୁଡ଼େ ଆମର ଚର୍ଚ୍ଚା ହେଇଥିଲା। ଓଡ଼ିଶା ପର୍ବ କାହିଁ ଦେଲୁ? ଓଡ଼ିଶା ଆପଣ ଜାଣିଛନ୍ତି 12 ମାସ 13 ପର୍ବ। ଆପଣ ଠିକ୍ କଥା କହିଲେ, ଏଇଟା ଗୋଟେ 14th ପର୍ବ ବୋଲି ଭାବନ୍ତୁ। Because Odisha ଦେଶରେ ଆପଣ କଟକ, ପୁରୀ ଖାଲି ଓଡ଼ିଶା ନୁହଁ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ବିଭିନ୍ନ ଜାଗାର କଳାକାରମାନେ ଆସିକରି ଏଠି ପ୍ରଦର୍ଶନ କରୁଛନ୍ତି ତାଙ୍କର ସ୍କିଲ୍ ଆଣ୍ଡ ଜାଣିବା ଖାଇବା। ସେମିତି ବିଭିନ୍ନ ଜାଗାରୁ ଆମେ ଖାଇବା ଆଣିକିରି ଷ୍ଟଲ୍ କରୁଛୁ। ବିଭିନ୍ନ ଧରନ୍ତୁ ଆପଣଙ୍କ ବାରିପଦାର ଯେନ୍ଟା ମାଉଁସ ମୁଢ଼ି କି ଢେଙ୍କାନାଳର ଆପଣଙ୍କ ବରା, ସେମିତି ବିଭିନ୍ନ ଜାଗାରୁ ଆମେ ଆଣିକି ଏଠି ଲୋକଙ୍କୁ ଦେଖାଉଛୁ, ଷ୍ଟଲ୍ରେ କରୁଛୁ।
ମୁଢ଼ି ମାଂସ,
ସେମାନେ ବହୁତ ଖୁସି ହେଉଛନ୍ତି ଯେ ସେମାନେ ଆସିକିରି ଏଠି ଏନ୍ଜୟ କରିପାରୁଛନ୍ତି ତାଙ୍କ ଦେଶର ଖାଇବାଟା। ଖାଲି ସେତିକି ନୁହଁ, ଆମର ଯେଉଁ ନର୍ଥ ଇଣ୍ଡିଆନ୍ ଭାଇମାନେ ଅଛନ୍ତି, ସେମାନେ ଜାଣୁଛନ୍ତି ଓଡ଼ିଶା କେତେ ରିଚ୍, ଖାଲି ଖାଇବାର ନୁହଁ, କଲଚରରେ, ଡ୍ରେସ୍ରେ, ହ୍ୟାଣ୍ଡଲୁମ୍ରେ।
ସାର୍, କେବଳ ସେତିକି ନୁହେଁ, ଦେଶର ମହାମହିମ ରାଷ୍ଟ୍ରପତି ଯେତେବେଳେ ଏକ ନମ୍ବର ନାଗରିକ ଓଡ଼ିଆ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଆ, ଆପଣ ଦେଖିବେ ଆଇଏମ୍ଡିର ଡିଜି ଓଡ଼ିଆ, ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ତ ଓଡ଼ିଆ ଏବେ ଛାଇ ଯାଇଛନ୍ତି ଦିଲ୍ଲୀ ଦରବାରରେ। ଆଉ ତା ଭିତରେ ଓଡ଼ିଶା ପର୍ବ, ଛାତି ଫୁଲେଇ ସାର୍ ଓଡ଼ିଆ ବୋଲି ଗର୍ବ ଅନୁଭବ ହୁଏ କି?
ସମସ୍ତଙ୍କ ଏଇଟା ଗର୍ବ ହେବା କଥା। କ'ଣ ପାଇଁ ଆମ ଲୋକମାନେ ଏତେ ଉପରକୁ ଉଠିଛନ୍ତି, ସେଟା ଗୋଟେ ଗର୍ବ ନିଶ୍ଚୟ କଥା। ବଟ୍ ଖାଲି ସେମାନେ ନୁହଁ, ସେମାନେ ବି ଓଡ଼ିଆ, ସେମାନେ ଇଣ୍ଡିଆନ୍। ଆମେ ଦୁଇଟା ଯାକ ପ୍ରଦର୍ଶନ କରୁଛୁ, ଓଡ଼ିଆ ପ୍ରୀତି ଆଉ Indian Preeti. So they go together. ଆଉ ଆପଣ କହିଲେ ଯେ ଏତେ ବଡ଼ ବଡ଼ ଲୋକଙ୍କୁ ଏ ବର୍ଷ ତମେ ଡାକିଛନ୍ତି, ଏଇଟା ପ୍ରଧାନ ମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ଆମେ ଡାକିଲୁ ଖାଲି ନୁହଁ, ସେଇଟା ଆମର ଯିଏ ପ୍ୟାଟ୍ରନ୍ କୁହନ୍ତୁ କି ଆମର ସଦାବେଳେ ମାର୍ଗଦର୍ଶକ କୁହନ୍ତୁ, ସିଏ ସଦାବେଳେ କହିଛନ୍ତି ଯେ ଓଡ଼ିଆ ଉଚ୍ଚ କଥା ଭାବନ୍ତୁ। ସିଏ କହିଲେ ଯେ ଏଇ ବର୍ଷ କାହିଁକି ଆପଣ ରାଷ୍ଟ୍ରପତି ଡାକୁନାହାନ୍ତି, କାହିଁକି ପ୍ରଧାନମନ୍ତ୍ରୀ ଡାକୁନାହାନ୍ତି? ସେମାନେ ଆସିଲେ ସେମାନେ ଜାଣିବେ ଓଡ଼ିଆ କ'ଣ, ଓଡ଼ିଆର କଲଚର କ'ଣ, ଓଡ଼ିଆର ଖାଇବା କ'ଣ, ଯେଉଁଟା ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି।
ଆଜ୍ଞା। ସାର୍, ଆଉ ଗୋଟେ ପ୍ରମୁଖ ପ୍ରଶ୍ନ ଆସୁଛି, ଏତେ ବଡ଼ ଆୟୋଜନ, ଓଡ଼ିଶାରୁ ଅନେକ ଲୋକଙ୍କୁ ଆପଣ ଡାକୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି, ସାହିତ୍ୟର ଆସର ଜମୁଛି, କଳା କ୍ଷେତ୍ରରେ ଆସର ଜମୁଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଗୋଟେ ବ୍ୟାପକ ଖର୍ଚ୍ଚ ହେଉଥିବ, କେମିତି ମ୍ୟାନେଜମେଣ୍ଟ ହୁଏ ଏତେ ବଡ଼ ଫଣ୍ଡର?
ଆମର ସମସ୍ତଙ୍କୁ ଆମେ ଦେଶ ଯାକ ଆମେ ସ୍ପନ୍ସରସିପ୍ ପାଇଁ ମାଗିଛୁ, କିଛି ଷ୍ଟଲ୍ ତାଙ୍କୁ ଦେଇଛୁ। ସୋ ସ୍ପନ୍ସରସିପ୍ରେ କଲଚରାଲ ଆକ୍ଟିଭିଟି ପାଇଁ ଗୁଡ଼ାଏ ଫାଉଣ୍ଡେସନ୍ ଦେଉଛନ୍ତି, ସରକାରୀ ବି ପିଏସ୍ୟୁ ମାନେ ଦେଉଛନ୍ତି, ସରକାର ବି କିଛି କଲଚର ଡିପାର୍ଟମେଣ୍ଟ ଦେଇଛନ୍ତି। ସବୁଆଡ଼କୁ ଆମେ ଇଏ କରିକିରି ଆମେ ଏଇଟା ଖର୍ଚ୍ଚଟା ମୋଟାମୋଟି ପ୍ଲସ୍ ମାଇନସ୍ ହେଇଯାଉଛି, ଆମର କିଛି ବଞ୍ଚୁନି।
ସାର୍, ଓଡ଼ିଆ ସମାଜର ସଭାପତି ଭାବରେ, ପ୍ରେସିଡେଣ୍ଟ ଭାବରେ ଆପଣ ଏକଥା ଦେଖୁଛନ୍ତି କି ଯେ ପ୍ରତିବର୍ଷ ଏହାର କଳେବର ରୂପରେଖ ବଢ଼ି ବଢ଼ି ଚାଲିଛି ଆଉ ଆଗକୁ ଆହୁରି ବଢ଼ିବ?
ଆମର ସେଇଟା ଆଶା, ନିଶ୍ଚୟ ବଢ଼ିବ, ବଢ଼ିବା କଥା। ଓଡ଼ିଆ ଦେଶ finally has arrived in Delhi.
Okay sir, 16 ଲକ୍ଷ ପାଖାପାଖି ଓଡ଼ିଆ ରହୁଛନ୍ତି ଦିଲ୍ଲୀରେ, 10 ଜଗନ୍ନାଥ ଏନସିଆରରେ 10 ଜଗନ୍ନାଥ ମନ୍ଦିର, ଓଡ଼ିଆ ସମାଜ 10ରୁ ଅଧିକ, ବଡ଼ ଯଦି କହିବେ ଆପଣ 10 ଜଗନ୍ନାଥ ମନ୍ଦିର, 13ଟି ଜଗନ୍ନାଥ ମନ୍ଦିର।
13 ଆମେ ଏଇ ଯେଉଁ 13ଟି ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କୁ ଆମେ ମିଶେଇକିରି ଏଇଟା କରୁଛୁ। ଖାଲି ଓଡ଼ିଆ ସମାଜ ଖାଲି ନୁହଁ, ଏ 13ଟି ଜଗନ୍ନାଥ ମନ୍ଦିରର ଏନଜିଓ ଆସୋସିଏସନ୍ ଆମ ସାଙ୍ଗେ ମିଳିତ ଅଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଖାଲି ଏକା ଏକା ଆମେ କରିପାରିବୁନି, ଏମାନେ ସବୁ ମିଶିକି, ସବୁ ଓଡ଼ିଆ ଭାଇ ଓ ଭଉଣୀମାନେ ମିଶିକି ଏଇଟା କରୁଛନ୍ତି।
ସାର୍, ଓଡ଼ିଆ ସମାଜ କେତେ ଓଡ଼ିଆଙ୍କୁ ଏକାଠି କରିପାରିଲାଣି ଦିଲ୍ଲୀରେ?
ଓଡ଼ିଆ ସମାଜ is apex bodies ଭାବନ୍ତୁ। ଓଡ଼ିଆ ଜେନେରାଲି କଲଚର ଆକ୍ଟିଭିଟିରେ ବହୁତ କିଛି ଆଗେଇ ଯାଇଛି।
ଓକେ ସାର୍, ଓଡ଼ିଶା ଲୋକଙ୍କୁ ଏ ପର୍ବ ଅବସରରେ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନେ ଖୁସି ହେବା କଥା, ସେମାନେ ଭାବିବା କଥା ଯେ ଓଡ଼ିଆ ଦେଶ, ଓଡ଼ିଆ ପୁଅ, ଓଡ଼ିଆ ଝିଅ finally they have arrived in Delhi.
Okay sir, କେତେ ବର୍ଷ ହେଲା ଆପଣଙ୍କର ଦିଲ୍ଲୀରେ?
ମୋର ଏଠି 52 ବର୍ଷ ହେଇଗଲା ଦିଲ୍ଲୀରେ।
ସାର୍, ଓଡ଼ିଶାରେ ଘର କୋଉଠି?
ଓଡ଼ିଶା ଭୁବନେଶ୍ୱର ଘର। 52 ବର୍ଷ ମାନେ ମୁଁ ଏଇଠି ପଢ଼ିଛି, ଏଇଠି ଚାକିରି କରିଛି, ଓଡ଼ିଶାରେ ବି ଚାକିରି କରିଛି, ବିଭିନ୍ନ ଜାଗାରେ ବି ଚାକିରି କରିଛି, ବଟ୍ ମୋଟାମୋଟି ପ୍ରାୟ 25-27 ବର୍ଷ ମୁଁ ଦିଲ୍ଲୀରେ ରହିଛି।
ସାର୍, ଏଇ ବର୍ଷ ଗୁଡ଼ିକ ଭିତରେ ଦିଲ୍ଲୀର କଳେବର ବଢ଼ିଥିବାର କଥା ଦେଖୁଥିବେ, ଦିଲ୍ଲୀ ଧୀରେ ଧୀରେ ଡେଭଲପ୍ ହେଉଥିବା କଥା ଦେଖିଥିବେ। ଓଡ଼ିଶାର ଡେଭଲପ୍, ଦିଲ୍ଲୀର ଡେଭଲପ୍ ଭିତରେ କେମିତି ଗୋଟେ ତୁଳନାତ୍ମକ ଚିତ୍ର ଦେବେ?
ଓଡ଼ିଶାର ଡେଭଲପମେଣ୍ଟ ବହୁତ କିଛି ଆହୁରି ଆମେ ଆଶା କରୁ। ଓଡ଼ିଶାର ଡେଭଲପମେଣ୍ଟ ଦିଲ୍ଲୀ ସାଙ୍ଗେ ତୁଳନା କଲେ ଠିକ୍ ହେବନି, ଆମ ବହୁତ ପଛରେ ଅଛୁ, ଏନି ଇଣ୍ଡିକେଟର ଆପଣ ନେବେ। ସୋ ଆମେ ଚେଷ୍ଟା କରୁଛୁ ଯେ ଦିଲ୍ଲୀ ସାଙ୍ଗେ ସମାନ ହେବା କଥା, 5-10 ବର୍ଷ ଭିତରେ ଆମେ ଯେମିତି ଆଗେଇ ଯିବା କଥା।
ସାର୍, ଦିଲ୍ଲୀରେ ବାଇ ପ୍ରଫେସନ୍ ଆପଣ କ'ଣ ଥିଲେ?
ମୁଁ ଥିଲି bureaucrat. I retired as a secretary level officer, secretary government. ତାପରେ ମୁଁ ଆଡ଼ଭାଇଜର ଥିଲି ଅରୁଣ ଜେଟଲୀଙ୍କର, ତାପରେ ଆଡ଼ଭାଇଜର ଥିଲି ଧର୍ମେନ୍ଦ୍ର ପ୍ରଧାନଙ୍କର। ରିଟାୟାର କଲି 2020ରେ।
ଓଡ଼ିଶାକୁ ମିସ୍ କରନ୍ତି?
ହଁ, ନିଶ୍ଚୟ। ମୁଁ ଓଡ଼ିଶା, ମୋ ଦିଲ୍ଲୀରେ କିଛି ଘର ନାହିଁ, ମୋ ଭଡ଼ା ଘର ଅଛି ଓଡ଼ିଶାରେ। ଭାବୁଛି ଶେଷ ଜୀବନ ଓଡ଼ିଶାରେ କଟେଇବି।
ସାର୍, ଏଇ ସମୟ ଗୁଡ଼ା, ଏଇ ଯେଉଁ 3 ଦିନ, ତା ପୂର୍ବରୁ କିଛି ଦିନ ଆପଣ ଆୟୋଜନରେ ଲାଗିଛନ୍ତି, ଆମେ ଦେଖୁଛୁ ଦୌଡ଼ୁଛନ୍ତି, ନିଶ୍ୱାସ ନେବା ପାଇଁ ସମୟ ନାହିଁ।
ଆମେ 6 ମାସ ହେଲା ଲାଗିଛୁ।
ଆଜ୍ଞା।
6 ମାସ ହେଲା।
ଏଇ ସମୟ ଗୁଡ଼ାକ ଏମିତି ପଳାଉଛି, କେତେ ଜଲ୍ଦି ଜଣାପଡ଼ୁନି ଆୟୋଜନ ଭିତରେ, ଆଉ ଓଡ଼ିଶାକୁ ମିସ୍ କରିବା ପାଇଁ ମଧ୍ୟ ଅବସର ନାହିଁ, ସତେ ଯେମିତି ମିନି ଓଡ଼ିଶା ଏ ଭିତରେ ଅଛି, ସେମିତି ଏକ ଅନୁଭବ ହେଉଛି।
ଆବସୋଲ୍ୟୁଟଲି। ଏଇଟା ଗୋଟେ ମାଇକ୍ରୋସ୍କୋପିକ୍ ଓଡ଼ିଶା ଦିଲ୍ଲୀରେ ଆମେ ସମସ୍ତଙ୍କୁ ଆମେ ମିଳିଜୁଟି କରିପାରୁଛୁ, ବଡ଼ କଥା।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଏ ପର୍ବର ଆହୁରି ଉତ୍ତରୋତ୍ତର ଆଗକୁ ବଢ଼ୁ, ଉନ୍ନତି ହେଉ, ଆପଣଙ୍କ ପ୍ରୟାସରେ, ଆପଣଙ୍କ ଆଶୀର୍ବାଦରେ ସମସ୍ତେ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।